Hey guys, welcome back to our channel. ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ମୁଁ ଡିନର୍ ପ୍ରିପାରେସନ୍ କରିବା ପାଇଁ ସବୁ ସବଜି ବାହାର କରୁଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ମୋ ଫ୍ରିଜ୍ ଉପରେ ଗୋଟେ ନୂଆ ନୂଆ ଫଟୋ ଲଗେଇଛି। ଆକ୍ଚୁଆଲି ଏଇଟା ନ୍ୟୁଲି ମ୍ୟାରେଡ଼୍ ଟାଇମ୍ରେ ମୁଁ ଫଟୋ ଉଠେଇଥିଲି, ତ ଏଠି ଏବେ ଲଗେଇ ଦେଇଛି। ତ ଚାଲନ୍ତୁ ଫଟାଫଟ ଏବେ ଡିନର୍ ପ୍ରିପାରେସନ୍ କରିବା। ଆଉ ଏଠି ମୋର ଗରମା ଗରମ ଚା ମଧ୍ୟ ବନେଇବା ପାଇଁ ମାନେ ବସେଇ ଦେଇଛି। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଚା ବି ବନେଇ ନଥିଲି, ଚା ପିଇ ନଥିଲି ଆଉ କଥା ବି ହେଇନଥିଲି। ତ ଆଜି ଇଚ୍ଛା ହେଲା କଥା ହେବା ପାଇଁ, ତ ଚାଲି ଆସିଲି ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଚା ବି ବନେଇ ନେବା। ଆଉ ଏଠି ମୋର କ୍ଷୀର ଫୁଟିଗଲା, ତ ତାପରେ ଚା ପତି ପକାଇ। ଏଇଟା ଗୋଟେ ମୁଁ ଆକ୍ଚୁଆଲି ଟ୍ରିକ୍ ଏବେ ଏବେ ଶିଖିଛି। ଫାଷ୍ଟରେ ମୁଁ କ୍ଷୀରକୁ ବଏଲ୍ କରିଦେଉଛି। କ୍ଷୀର ଭଲ ଭାବରେ ବଏଲ୍ ହେଲା ପରେ ତାପରେ ଚା ପତି ପକାଇଲେ ମସ୍ତ ଲାଗୁଛି।
Hey guys, welcome back to our channel. ତ after so so long time ମୁଁ ପୁଣି ଡେଲି ରୁଟିନ୍ର ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ଜଷ୍ଟ ଇଭିନିଂର 4 PM ହେଇଛି। ଏବେ ମୁଁ ବହୁତ ଜଲ୍ଦି ଜଲ୍ଦି ଡିନର୍ ପ୍ରିପାରେସନ୍ କରିଦେଉଛି। ତ ଇଭିନିଂ ଟି ଏଠି ମୁଁ ମିଲ୍କ ବାଲା, ବହୁତ ଲାଇଟ୍ ମିଲ୍କରେ ଟି ବନାଉଛି। ଦେନ୍ ଚପ୍ଡ କରୁଛି ମୁଗ ଡାଲିର ଡାଲମା ବନେଇବା ପାଇଁ, ଯେଉଁଥିପାଇଁ କି ବହୁତ କମ୍ ପରିବା ଦରକାର ହୁଏ, ମାନେ ଯେଉଁଟା ମୋ ଷ୍ଟାଇଲରେ ଯେଉଁଟା ମୁଁ ବନାଏ। ଆକ୍ଚୁଆଲି ମୋ ଯାଆର ରେସିପି ଏଇଟା। ଜଷ୍ଟ ମାନେ ଦୁଇ ତିନି ପାଖୁଡ଼ା ଫୁଲକୋବି ଆଉ ଫାଳେ ବାଇଗଣ, ଅଳ୍ପ ଟିକେ ଆଳୁ, that's ଇଟ୍। ଆଉ ମୁଗ ଡାଲିକୁ ପକେଇକି ପୁରା ପୁଳାଏ ରସୁଣ ଛେଚା ଦେଇକି ଛୁଙ୍କ ମାରିଲେ ଏତେ ଟେଷ୍ଟ ଲାଗେ ରୁଟି ସହିତ ଖାଇବା ପାଇଁ, ତ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ଜଷ୍ଟ କଟ୍ ଆରମ୍ଭ କରିଥିଲି, ତ ମୁଁ କହିଲି welcome କରିଦେବା, ବହୁତ ଦିନ ହେଲା ବ୍ଲଗ୍ ବନେଇନି, ତ ବ୍ଲଗ୍ ଷ୍ଟାର୍ଟ ହେଲା। ତ କେମିତି କ'ଣ ଲାଗିବ ଆଜିର ବ୍ଲଗ୍ଟି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହୋପ୍ ସୋ ନିହାତି ମଜେଦାର ବାଲା ବ୍ଲଗ୍ଟି ହେବ। ଆଶା ତ କରୁଛି ନିହାତି ଏନ୍ଜୟ କରିବେ ଆପଣମାନେ। ଆଉ ଟିକେ ପରେ I think Daisy ଆସିପାରେ, ମେ ବି କହିଥିଲା ତ ଆସିବି ବୋଲି, ଦେଖାଯାଉ ଆସିବ କି ନ ଆସିବ। ଡେଜି ମାନେ ବ୍ଲଗ୍ସ ୱିଥ୍ ବ୍ରହ୍ମାଶ୍ରୀ। ତ ଏଠି ମୋର ଚା ବି ପୁରା ଫୁଟିଗଲାଣି। ତ ମୁଁ ଚିନି ବାଲା ଚା ପିଉନି ଆଉ, ଆକ୍ଚୁଆଲି ଗୁଡ଼ର ଚା ପିଉଛି। ଜାଗରି ପାଉଡ଼ର ଏଇଟା ମୋର ଦେଖିପାରୁଥିବେ, ଜାଗରି ପାଉଡ଼ରର ଚା ପିଉଛି। ତ ଚାଲନ୍ତୁ ମୁଁ ଫଟାଫଟ ଚା ପିଇ ନିଏ, ୟାକୁ କଟ୍ କରିକି ରଖିନିଏ। ଚାଟା ଆଉ ଟିକେ ଫୁଟିବ, ସେତିକି ଭିତରେ ମୁଁ ଏତକକୁ ଫଟାଫଟ କଟ୍ କରିନେବି, କାହିଁକିନା ଏଠି ଦେଖିପାରୁଥିବେ ଆପଣମାନେ, ଫାଳେ ବାଇଗଣ ନେଇଛି। ଓ ମାଇ ଗଡ଼୍, ଗଳ୍ପ ହେଲା। ଫାଳେ ଫାଳେ ବାଇଗଣ ନେଇଛି ଆଉ ତିନି ପାଖଡ଼ା କୋବି ନେଇଛି, that's ଇଟ୍। ତ ବହୁତ ଟେଷ୍ଟ ଲାଗେ, ତ ମୁଁ ଫଟାଫଟ ତାକୁ ବି ବନେଇ ଦିଏ ଆଉ ଚା ପିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୋର ଡାଲମା ବି ବସେଇ ଦେଇ ସାରିଲିଣି ଆଉ ଏଠି ମୋର ଚା ବି ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଚାକୁ ପିଇ ନେବା। ଶୀତ ଦିନ ଗରମା ଗରମ ଚା ନହେଲେ ଦିନଟି କମ୍ପ୍ଲିଟ୍ ଲାଗେନି। ତ ଚାଲନ୍ତୁ ଫଟାଫଟ ଚା ପିଇ ନେବା।
ଦେଖିଥିବେ, ଆଉ ଯୋଉମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନରେ ଦେଇଦେବି। ନାଇଁ, ସେଟା ଲାଷ୍ଟ କହିଲେ ହବ।
ଆରେ ତୁ ଏଇଟା କହ କି "Hi guys, welcome back to our channel" କହିବୁ। ତ ଆଜି ପୁଣି ଆଉଥରେ ମୁଁ ନେଇକି ଆସିଛି ଆଉ ଗୋଟେ ମୋର ବାହାଘରର ଭିଡ଼ିଓ। ତ ବାହାଘର ଭିଡ଼ିଓ ନେଇକି ଆସିଛି କହିବୁ। ଦେନ୍ ସେଇଟା ମୁଁ ପାର୍ଟ 1 ଦେଖେଇଥିଲି, କେତେ ପର୍ଯ୍ୟନ୍ତ ଦେଖେଇଛୁ?
କହିଦେବି ସେଟା ପଟିକା।
ତାପରେ ଆଜି ପାର୍ଟ 2 ଷ୍ଟାର୍ଟ କରିବା। ତ ଏଇଠି ଡେଜି
ଗାଇସ୍, ତ ଏମା।
ସରି, ମୁଁ କହିଦିଏ ଟିକେ ରହ। ତ ଏଇଠି ଡେଜିର ବ୍ଲଗ୍ ସୁଟ୍ ହେଉଛି, ତ ଟ୍ୟାଗ୍ ଉପରେ ଟ୍ୟାଗ୍ ନିଆ ହେଉଛି, ଟେକ୍ ନା ଟ୍ୟାଗ୍ କି କୁହନ୍ତି ବି?
ଟେକ୍।
ଟେକ୍, ହଁ, ନିଆ ଚାଲିଛି। ତ ତା ବ୍ଲଗ୍ରେ ଯାଇକି ଦେଖିବେ, ତା ବାହାଘରର ବଢ଼ିଆ ବଢ଼ିଆ ଭିଡ଼ିଓ ଆସିଛି।
ଟ୍ୟାଗ୍ ମୁଁ ନିଜେ କରିଥିଲି।
ସେ ଯାହା ବି ହଉ, ପାର୍ଟ 1 ତା ବାହାଘରର ଆସିଛି, ଆଜି ପାର୍ଟ 2 ହେବ। ତ ଚାଲିଛି, ତ ଚାଲନ୍ତୁ ସୁଟ୍ କରିବା। ଚାଲ ଚାଲ ଚାଲ, ଷ୍ଟାର୍ଟ କର।
ମୁଁ ଅପଲୋଡ କରିଛି ଚ୍ୟାନେଲରେ, ଯୋଉମାନେ ଦେଖିଛନ୍ତି ସେମାନେ ନିହାତି ଦେଖି, ମାନେ ଯୋଉମାନେ ଦେଖିଛନ୍ତି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଯୋଉମାନେ ଦେଖିନାହାନ୍ତି ସେମାନଙ୍କ ପାଇଁକା ମୁଁ ମୋ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସମସ୍ତେ ଯାଇକି
ପତା ନାହିଁ ଏଠି ବିକାଶ କ'ଣ କରୁଛନ୍ତି। ମାନେ ସବୁ ରିଲାଏନ୍ସ ଟ୍ରେଣ୍ଡରୁ ଯେଉଁ ଆସିଥାଏ, ମାନେ ଜରି ଗୁଡ଼ା, ତାକୁ ଏମିତି କଟ୍ କରି କରି ତାକୁ କ'ଣ ପାଇଁ ଜଏଣ୍ଟ କରୁଛନ୍ତି, କ'ଣ କରିବେ, I don't know, ମୋତେ ପତା ନାହିଁ। ତାଙ୍କର ଫୋନ୍ରେ ଗପି ଗପି କରୁଛନ୍ତି।
ତ ଏବେ ଜଷ୍ଟ ଡେଜି ପଳେଇଲା। ପଳେଇଲା ପରେ ମୁଁ ଯାଉଛି ଫ୍ରେଶନ୍ ଅପ୍ ଟିକେ ହେଇଛି। ଫ୍ରେଶନ୍ ଅପ୍ କଲେ ଫେସ୍କୁ ରାତି ଶୋଇବା ଆଗରୁ ଫୋର୍ ଚିୟର ୱାଶ୍ କରିକି ଶୋଇବା କଥା। ଡ୍ରେସ୍ ଚେଞ୍ଜ କରିବି, ନାଇଟ୍ ଡ୍ରେସ୍କୁ ପଳେଇ ଆସିବି। ତାପରେ ନାଇଁ, ଏବେ ଫାଷ୍ଟ ମୋତେ ଆକ୍ଚୁଆଲି କିଚେନ୍ରେ ବର୍ତ୍ତନ ସବୁ ପଡ଼ିଛି, ସବୁ ବାସନ ତକକୁ ସଫା କରିବି, କିଚେନ୍ ସଫା କରିବି, ଦେନ୍ ଫ୍ରେଶନ୍ ଅପ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଚୁପଚାପ ଶୋଇପଡ଼ିବି। ଏବେ ଡେଜି ପଳେଇଲା, ତ ବହୁତ ସାରା ଡିସ୍କସନ୍ ଚାଲିଛି। Let's C କ'ଣ ହେଉଛି କ'ଣ ନାହିଁ, ଆଉ କେଉଁଥିପାଇଁ କ'ଣ ଡିସ୍କସନ୍ ଚାଲିଥିଲା ସେଇଟା ଏବେ କହିବି, ଏବେ କହିବିନି, ଆଗକୁ ଆପଣମାନେ I think ଟିକେ ଟିକେ ଗେସ୍ କରିଥିବେ। ତ Let's C କ'ଣ।
ତ ଏଠି ମୁଁ ହଳଦୀ ଆଉ କ୍ଷୀର ପିଉଛି, ମାନେ କ୍ଷୀରରେ ହଳଦୀ ପକାଇକି ପିଉଛି। ଯେହେତୁ ଥଣ୍ଡା ଦିନ, ତ ମୋତେ ଥଣ୍ଡା ଦିନରେ ପ୍ରାୟ ମୋ ଦେହରେ ଥଣ୍ଡା ଫଟାଫଟ ହେଇଯାଏ। ସେଥିପାଇଁ ମୁଁ ନାଇଟ୍ରେ ଫର୍ ସିଓର୍ ଏଟାକୁ ପିଏ। ଖାଏ ତ ମୁଁ ଡିନର୍ 7-8 ଭିତରେ କମ୍ପ୍ଲିଟ୍ କରିନିଏ। ତ ବ୍ଲଗ୍ ଏଇଠି ଏଣ୍ଡ ହେଉନି। ଆପଣମାନେ ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ମୋ ଜିଜୁଙ୍କର ବାର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ତ ବହୁତ ସ୍ପିଡ଼ ଅପ୍ରେ ମୁଁ ଦେଖାଇ ଦେଉଛି। ଆକ୍ଚୁଆଲି ପ୍ରପର୍ ବ୍ଲଗ୍ ସୁଟ୍ ହେଇନଥିଲା ସେଦିନ, ଯେହେତୁ ମୋ ଦେହ ଭଲ ନଥିଲା। ବଟ୍ ଯେତିକି ବି ସୁଟ୍ କରିଛି, ଆମେ ଇନଷ୍ଟାଣ୍ଟଲି କେମିତି କ'ଣ ପ୍ରିପାରେସନ୍ କରିଥିଲୁ ଆଉ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ, ତାକୁ ଦେଖିନିଅନ୍ତୁ। ଆଉ ବ୍ଲଗ୍ଟି ପସନ୍ଦ ଆସିଲେ for sure like, share, comment କରିବା ପାଇଁ ଜମା ବି ଭୁଲିବେନି।
मैं ज़मीं तू आसमां, मैं दाग हूँ तू चांद सा।
बन ठन के मुटियारा आइयां आइयां पटोला बन के।
बारिश है मेरे तू, मैं धुन कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ।
मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया वे।
ਬਣ ਠਨ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
କ୍ଷୀର ଖାଇସାରିଲେ ବାବା।
तुझे कितना चाहे और हम, मैं जितना तुम्हें सोचूं।